ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ପଣସରେ ଡାଲମା ତିଆରି କରିବା।
ଆଜିର ପଣସ ଡାଲମା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଇଠି ପଣସ ଡାଲମା ପାଇଁ ଯେଉଁ ସାମଗ୍ରୀ ଦରକାର, ସେ ସାମଗ୍ରୀକୁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଦେଖିନେବେ। ତ ଏଇଠି ମୁଁ ପଣସ ଗୋଟେ ନେଇଛି, ଯାହାକୁ ମୁଁ ପଣସକୁ କାଟି ନେବି। ଆଉ ପଣସ କେଉଁ ମେଥଡ଼ରେ ଇଜିରେ କଟା ହେବ, ତାକୁ ବି ମୁଁ ଦେଖାଇ ଦେଉଛି। କିନ୍ତୁ ଏହିପରି ଭାବରେ ଦୁଇ ଫାଳ କରିନେବା ପଣସକୁ ଆଉ ପେପର ଉପରେ ଥୋଇବା, କାହିଁକିନା ପଣସର ଯେଉଁ ଅଠା ଗଡ଼ିବ ସେଇଟା ପେପର ଉପରେ ରହିଯିବ। ଆଉ ପେପରରେ ଏହିପରି ଲଗେଇଦେଲେ ପେପରକୁ ଆମର ପଣସ ଅଠା ପୁରା ଚାଲିଯାଏ। ଏହିପରି ଭାବରେ ଆମେ ଦୁଇ ଫାଳ କରିନେବା ଆଉ ବହୁତ ଇଜିଲି ଏହାକୁ କାଟି ହେବ ପଣସକୁ। ତ ଆମେ ଏବେ ଦେଖନ୍ତୁ, ଏହିପରି ଆପଣ କେତେ ମୋଟା ଆଉ କେତେ ପତଳା ରଖିବେ, ଆପଣଙ୍କ ପସନ୍ଦ ଅନୁସାରେ ଏହିପରି ଭାବରେ କାଟି ନେବେ। ତ ପଣସ ଆପଣ ଟିକେ କଞ୍ଚି ନେବେ ସବୁବେଳେ, ପାକଳ ନେବେନି। ପାକଳ ନେଲେ ପଣସର ମଞ୍ଜି ଭଲ ଟେଷ୍ଟ ଲାଗିନଥାଏ, ଖାଇବା ପାଇଁ ବି ଭଲ ଏତେ ଟେଷ୍ଟ ଆସିନଥାଏ। ସେଥିପାଇଁ ଟିକେ କଞ୍ଚି ପଣସ ନେବେ, ଯେଉଁଠିକି ଆମର କଠଲ ବୋଲି କୁହନ୍ତି କି ଓଡ଼ିଆରେ ପଣସ କଠା କୁହନ୍ତି। ଆଉ ପଣସର ମଝି ଗେଣ୍ଡୁକୁ ଏହିପରି ଭାବରେ କାଟି ନେବା ଆଉ ଏହିପରି ଛୋଟ ଛୋଟ କାଟି ନେଇ ଡାଇରେକ୍ଟ ଆମେ ତାର ଚୋପା ଛଡ଼େଇ ନେବା। ଯେଉଁକି ପଣସ ମୁଁ ଏଇଠି କାଟିକି ରେଡ଼ି କରିଦେଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଇଠି ପଣସକୁ ଭଲ ଭାବରେ ଧୋଇ ନେଇଛି। ଆଉ ଦେଖନ୍ତୁ, ଏତିକି ପଣସ ନେଇଛି। ଆଉ ପଣସ ସହିତ ମୁଁ ଡାଲି ନେଉଛି ଆଉ ଟମାଟୋ ନେଉଛି। ମୁଁ ଏଇ ସାଇଜ୍ର ପଣସକୁ କାଟି ନେଇଛି। ଡାଲି ମୁଁ ଗୋଟେ କପ୍ ନେଇଛି, ଯାହାକି ମୁଁ ଧୋଇକି ଭଲ ଭାବରେ ରଖିଛି ଡାଲିକୁ। ଆଉ ଆପଣ ଯଦି ଡାଲିକୁ ବତୁରେଇ ଦେବେ ତାଠୁ ଭଲ। ମୁଁ ଏଠି ଡାଇରେକ୍ଟ ଡାଲିକୁ କରୁଛି, ବତୁରଉନି। ଆଉ ଦୁଇଟି ଟମାଟୋକୁ ଏପରି ଭାବରେ ଚପ୍ କରିନେଇଛି। ତ ସାଇଡ଼୍ କରିନେବା। ଆମେ ପ୍ରେସର କୁକର୍ରେ ଏବେ ସବୁ ଦେଇଦେବା, ଯେଉଁଟାକି ପ୍ରଥମେ ଆମେ ପାଣି ଦେଇଦେବା ଗୋଟେ କପ୍ରୁ 1.5 କପ୍। ତାପରେ ଆମେ ଡାଲିକୁ ଦେଇଦେବା, ସେଥିରେ ପଣସକୁ ଦେଇଦେବା। ଆଉ ଏଥିରେ ଆପଣ ଚାହିଁଲେ ଆଳୁ ମଧ୍ୟ ମିଶାଇ ପାରିବେ। ମୁଁ ପଣସ ଯେହେତୁ ମୋ ପାଖରେ ଅଧିକା ଅଛି, ସେଥିପାଇଁ ମୁଁ ଆଳୁ ମିଶାଉନି, ନହେଲେ ଆଳୁ ମିଶାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେଉଁମାନେ ଯେମିତିକି ଡାଇବେଟିସ୍ ପେସେଣ୍ଟ, ସେମାନେ ହେଉଛି ଆଳୁ ଖାଇବେନି, ସେଥିପାଇଁ ମୁଁ ଖାଲି ପଣସରେ ମଧ୍ୟ କରିପାରିବେ। ତ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟମାଟୋକୁ ମଧ୍ୟ ମୁଁ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ପାଉଡ଼ର ଦେଲେ ତାର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇଦେଉଛି। ଆଉ ଏବେ ଦେଇଦେବା ଆମେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇ ଭଲ ଭାବରେ ତାକୁ ମିଶାଇ ନେବା ଆଉ 2ରୁ 3ଟି ସିଟି ଆସିବା ପାଇଁ ଦେବା। ପଣସ ଯଦି ପାକଳ ହେଇଥାଏ, ତାହେଲେ 3ଟି ସିଟି ଆସିବା ପାଇଁ ଦେବେ। ଆଉ ଯଦି କଞ୍ଚି ପଣସ ହେଇଥାଏ, ତାହେଲେ 1ରୁ 2ଟି ସିଟିରେ ବି ହେଇଯାଏ। ଆଉ ଯଦି ଆପଣ ଡାଲି ସାଙ୍ଗରେ ପଣସକୁ ବସାଉଛନ୍ତି, ତାହେଲେ କମ୍ପଲସରି 3ଟି ସିଟି ଦେବେ, ନହେଲେ ଡାଲି ସିଝିବନି, ସେଥିପାଇଁ 3ଟି ସିଟି ଦେବେ। ଆଉ ଯଦି ଡାଲି ଆଗ ସିଟି ମାରି ଲଗେଇ ଦେଇଥିବେ, ତାପରେ ପଣସକୁ ଦେଉଛନ୍ତି, ତାହେଲେ 1ରୁ 2ଟି ସିଟିରେ ହେଇଯିବ। ତ ଏଇଠି ମୁଁ ଡାଲମାକୁ ଛୁଙ୍କ ମାରିବା ପାଇଁ ଗୋଟେ ପିଆଜକୁ ଏମିତି ପତଳା ଭାବରେ କାଟି ନେଇଛି। ଆଉ 8ରୁ 10ଟି ରସୁଣକୁ ମୁଁ କୁଟି ନେଇଛି, 1 ଇଞ୍ଚ ଅଦାକୁ ମଧ୍ୟ କୁଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ। ଆଉ ଗୋଟେ ଚାମଚ ଫୁଟଣ ନେଉଛି, ଯେଉଁଟାକି ଫୁଟଣରେ ଛୁଙ୍କ ମାରିଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ତାର। ତା ସହିତ ଆମେ ଭୃଷୁଙ୍ଗା ପତ୍ର ଦେବା, ଭୃଷୁଙ୍ଗା ପତ୍ରରେ ଟେଷ୍ଟ ଭଲ ଲାଗିଥାଏ। ମୁଁ ଏଠି ଚିକେନ୍ ମସଲା ଦେଉଛି ଗୋଟେ ଚାମଚ, ଆଉ ଧଣିଆ ପାଉଡ଼ର ଦେଉଛି ହାଫ୍ ଚାମଚ। କଞ୍ଚା ଲଙ୍କା ମୁଁ 5ଟି ନେଇଛି, ଯେଉଁଟାକି ମୁଁ ପତଳା ପତଳା କାଟି ନେଇଛି। ଆଉ କିଛି ଧଣିଆ ପତ୍ର ନେଇଛି। ତ ଏବେ ଦେଖନ୍ତୁ, ମୋର 3ଟି ସିଟି ହେଇଯାଇଛି, 2ରୁ 3ଟି ସିଟି ମାରିଦେଇଛି ଏବେ। ଆଉ ଭଲ ଭାବରେ ଡାଲି ଆଉ ପଣସ ସବୁ ସିଝି ଯାଇଛି। ଆଉ ପଣସ ସିଝେଇବେ ଏଇପରି, ଯେମିତିକି ଗୋଟା ରହିଥିବ। ଯଦି ପଣସ ପୁରା ଘାଣ୍ଟି ହେଇଯାଏ, ତାହେଲେ ଭଲ ଲାଗିବନି, ଡାଲି ଆଉ ପଣସ ସେମ୍ ଦେଖାଯିବ। ସେଥିପାଇଁ ପଣସକୁ ଗୋଟା ରହିବା ଯାଏଁ ସେଟି ଦେବେ। ତ ଏଇଠି ମୁଁ କଡ଼େଇ ଗରମ କରିଦେଇଛି ଆଉ କଡ଼େଇରେ ତେଲ ମଧ୍ୟ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଫୁଟଣକୁ ଦେଇଦେବା ଆଉ ଫୁଟଣକୁ ଫୁଟିବା ପାଇଁ ଦେବା କିଛି ସମୟ। ଫୁଟଣକୁ ଫୁଟିଲା ପରେ ଆମେ ବାକି ସାମଗ୍ରୀ ଦେବା। ଯେମିତିକି ମୋର ଫୁଟଣ ଫୁଟି ଯାଇଛି ଏଠି। ଏବେ ଆମେ ଦେଇଦେବା ସେଠି ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ତ ପିଆଜକୁ ମୁଁ ଦେଇଦେଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା, ଯେଉଁଟାକି ମୁଁ ତା ସହିତ ରସୁଣ ଅଦା ମଧ୍ୟ ଦେଇଦେଇଛି। ଆଉ ତାକୁ ତିନୋଟି ଯାକକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ପିଆଜକୁ ପ୍ରଥମେ ଭାଜି ନେବେ, ତାପରେ ରସୁଣ ଆଉ ଅଦାକୁ ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏଇଠି ସବୁଗୁଡ଼ିକ ଏକାସାଥ ଦେଇଦେଇଛି। ତ ଏଇଠି ମୁଁ ଦେଖନ୍ତୁ, ସବୁ ଭଲ ଭାବରେ ଭାଜି ହେଲା ପରେ ମୁଁ ଭୃଷୁଙ୍ଗା ପତ୍ର ଦେଉଛି। ଆପଣ ଚାହିଁଲେ ପ୍ରଥମେ ଭୃଷୁଙ୍ଗା ପତ୍ର ଦେଇପାରିବେ, କିନ୍ତୁ ମୁଁ ପ୍ରଥମେ ଭୃଷୁଙ୍ଗା ପତ୍ର ଏଥିପାଇଁ ଦେଲିନି, ଯେଉଁଟାକି କଞ୍ଚା ଭୃଷୁଙ୍ଗା ପତ୍ରକୁ ଆମେ ତେଲରେ ଦେଲେ ବହୁତ ଫୁଟିଥାଏ। ସେଥିପାଇଁ ମୁଁ ପିଆଜ, ରସୁଣ, ଅଦାକୁ ଭାଜି ସାରିଲା ପରେ ଦେଲି। ତ ତା ସହିତ ମୁଁ ଲଙ୍କାକୁ ମଧ୍ୟ ଦେଇ ଭାଜି ଦେଇଛି ଆଉ ଧଣିଆ ପାଉଡ଼ରକୁ ଦେଇକି ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇ ଯେଉଁ ସବୁ ମସଲାକୁ ଭାଜୁଛି ମୁଁ, ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ମୁଁ କ୍ଲୋଜ୍ରୁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତିକି ବହୁତ ବଢ଼ିଆ ଭାବରେ ଭାଜି ହେଇଛି। ଆଉ ଭୃଷୁଙ୍ଗା ପତ୍ରକୁ ଆମେ ପରେ ଦେଇକି ଭାଜିଲେ ମଧ୍ୟ ଭଲ ଫ୍ଲେଭର୍ ଆସିଥାଏ ଆଉ ଭାଜି ମଧ୍ୟ ହେଇଯାଇଥାଏ ପତ୍ର ଗୁଡ଼ିକ। ତ ଏବେ ଆମେ ଡାଲମାକୁ ଦେଇଦେବା। ମୁଁ ପ୍ରଥମେ ଚଟୁରେ ଡାଲମାକୁ ଦେଇଦେଉଛି, କାହିଁକି ନା ଡାଇରେକ୍ଟ ଯଦି ଆମେ ଡାଲମାକୁ ଢାଳିଦେବା ତାହେଲେ ବହୁତ ଫୁଟିଥାଏ। ସେଥିପାଇଁ ମୁଁ ଡାଲମାକୁ ଡାଇରେକ୍ଟ ଦେଇନି, ଚଟୁରେ ଅଳ୍ପ ଅଳ୍ପ ଦେଇଛି। ତାପରେ ମୁଁ ପ୍ରେସର କୁକରକୁ ଧୋଇ ପାଣି ମଧ୍ୟ କିଛି ଦେଇଦେଇଛି ଆଉ ଡାଲମାକୁ ଆମେ ଏବେ ଫୁଟେଇ ନେବା। ଡାଲମାକୁ ଫୁଟିଲା ପରେ ଆମେ ବାକି ଗୁଡ଼ିକ ଦେବା, ଯେଉଁଟାକି ଆମେ କଭର୍ କରିଦେଇକି ହାଇ ଫ୍ଲେମ୍ରେ ରଖିଦେଲେ ଶୀଘ୍ର ଫୁଟି ଯାଇଥାଏ। ଦେଖନ୍ତୁ, ଫୁଟି ଯାଇଛି। ଏବେ ଆମେ ଦେବା ସେଇଠି ଚିକେନ୍ ପାଉଡ଼ର। ତ ଆପଣ ଚାହିଁଲେ ଚିକେନ୍ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିକେନ୍ ପାଉଡ଼ରର ମଧ୍ୟ ଟେଷ୍ଟ ବହୁତ ଭଲ ଆସିଥାଏ। ତା ସହିତ ଦେବା ଆମେ ଜିରା ପାଉଡ଼ର ଆଉ ଗରମ ମସଲା। ମୁଁ ଏଇଠି ଚିକେନ୍ ମସଲା ନେଇଛି ଗୋଟେ ଚାମଚ, ଜିରା ପାଉଡ଼ର ନେଇଛି ଗୋଟେ ଚାମଚ ଆଉ ଗରମ ମସଲା ନେଇଛି ଗୋଟେ ଚାମଚର 4 ଭାଗରୁ ଭାଗେ ନେଇଛି, ଯେଉଁଟାକି ମିଶାଇ ଦେଇଛି। ଏବେ ଆଉ ତାକୁ ଟିକେ ଫୁଟିବା ପାଇଁ ଦେଇଦେବା। ତା ଉପରେ ଦେଇଦେବା ଧଣିଆ ପତ୍ର, ଯେଉଁଟାକି ଧଣିଆ ପତ୍ରର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବହୁତ ସୁନ୍ଦର ଆସିଥାଏ। ଏବେ ଦେବା ଆମେ ଫ୍ଲେମ୍କୁ ବନ୍ଦ କରି ଯେଉଁଟାକି କସ୍ତୁରୀ ମେଥି, ଆଉ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପଣସ ଡାଲମା। ଏଇ ପଣସ ଡାଲମାକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କିପରି ଲାଗିଲା ପଣସ ଡାଲମା କମେଣ୍ଟରେ ଲେଖି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ତ ଆଜି ଏଇ ପଣସ ଡାଲମା ଆମେ ସମସ୍ତେ ସବୁଦିନ ପାଇଁ ପନିପରିବାରେ ଦେଇ କରିଥାଉ, କିନ୍ତୁ ଆଜି ମୁଁ କରୁଛି ପଣସରେ ଦେଇ। ପନିପରିବାରେ ଯେମିତିକି ଆମେ କଖାରୁ, ବାଇଗଣ, ଆଳୁ, ଟମାଟୋ, ଯେମିତିକି ଭେରାଇଟି ପନିପରିବାରେ କରିଥାଉ, ତା ସିଏ ଯେମିତି ଟେଷ୍ଟ ଲାଗିଥାଏ, ଏଇଟା ତାଠୁ ଆଉ ଅଧିକ ଟେଷ୍ଟ ଲାଗେ ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜି ପଣସ ଡାଲମା ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି। ସେଥିପାଇଁ ମୁଁ ପଣସ ଡାଲମାକୁ ସେୟାର କରିଛି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନୂଆ ରେସିପି ସହିତ। ସେ ଯାଏଁ ନମସ୍କାର।